କି କିଛି ୟାର ସମାଧାନ ହେଉନି, କିନ୍ତୁ ଏଇଟା ପିଚୁ ରୋଡ଼ ହେବା ଦରକାର। ଆମର ଯେଉଁ ଉଚ୍ଚଗାଁରୁ ସାରସକଣାକୁ ଯେଉଁ ସଂଯୋଗ କରିଥିବା ରାସ୍ତାଟା ନିହାତି ହେବା ଦରକାର। ଏହା ପାଇଁ ଯଦି କେହି ବର୍ତ୍ତମାନ ପଦକ୍ଷେପ ନ ନେବେ, ତେବେ ଆମେ ଭବିଷ୍ୟତରେ ରାଜରାସ୍ତାକୁ ଓହ୍ଲେଇବୁ।
ଦେଶ ସ୍ୱାଧୀନ ହେବାର 75 ବର୍ଷ ପରେ ମଧ୍ୟ ମୟୁରଭଞ୍ଜ ଜିଲ୍ଲାର ଏପରି ଏକ ପଞ୍ଚାୟତ ରହିଛି, ଯେଉଁଠି ଆଜି ବି ଲୋକମାନେ ଯାତାୟାତ କରିବା ପାଇଁ ଖଣ୍ଡିଏ ଭଲ ରାସ୍ତା ପାଇପାରିନାହାନ୍ତି। ଯାହାକି ସାରସକଣା ବ୍ଲକ ଠାରୁ ବାଘବୁଡ଼ା ପଞ୍ଚାୟତର ସୁନାମୁହିଁ ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏବେ ବାଟୋଇଙ୍କ ପାଇଁ ସାଜିଛି ମରଣଯନ୍ତା। ତେବେ ରାସ୍ତାଟି ଖାଲଖମାରେ ଭର୍ତ୍ତି ରହିଥିବା ବେଳେ ଟିକିଏ ବର୍ଷା ହେଲେ କାଦୁଅ ପଚପଚ ହୋଇଯାଉଥିବାରୁ ଲୋକମାନେ ଯାତାୟାତ କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଗାଡ଼ି କିମ୍ବା ସାଇକେଲଟିଏ ଯିବା ପାଇଁ ମଧ୍ୟ କଷ୍ଟକର ହୋଇପଡ଼ୁଛି। ଏଥିସହିତ ପିଲାମାନେ ସ୍କୁଲକୁ ଗଲାବେଳେ ବିଭିନ୍ନ ସମୟରେ ରାସ୍ତା ଉପରେ ପଡ଼ି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ସେପଟେ ଜରୁରୀକାଳୀନ ଗାଡ଼ି କିମ୍ବା ମେଡିକାଲ ଯିବା ଆସିବାରେ ମଧ୍ୟ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ତେବେ ବାଘବୁଡ଼ା, ନଟା, ଉଞ୍ଛଗାଁ, ସୁନାମୁହିଁ, ନୁହାମାଳିଆ ଓ ରଙ୍ଗାମାଟି ଆଦି ଗ୍ରାମକୁ ଜରୁରୀକାଳୀନ ଗାଡ଼ି ମଧ୍ୟ ଆସିପାରେ ନାହିଁ। ତେଣୁ ଏହି ରାସ୍ତାର ସମସ୍ୟାକୁ ନେଇ ଗ୍ରାମବାସୀ ବିଭିନ୍ନ ସମୟରେ ଦାବି କରି ଆସୁଥିଲେ ମଧ୍ୟ ଏଥିପ୍ରତି କୌଣସି ବ୍ଲକ ଅଧିକାରୀଙ୍କ ଦୃଷ୍ଟି ପଡୁନାହିଁ।
ଆମେ ଏଇ ବର୍ଷା ଫର୍ଷା ହେଲେ ବି କାଦୁଅରେ ଯିବା ଆସିବା ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ସ୍କୁଲ ଛୁଆମାନେ ବି, ପିଲାମାନେ ବି ଯିବା ଆସିବା ପ୍ରୋବ୍ଲେମ୍ ରହୁଛି। କେମାନେ ସାଇକେଲରେ ବି ଯାଉଛନ୍ତି, କେମାନେ ଚାଲିକରି ବି ଯାଉଛନ୍ତି, ହେଲା। ତ ସେଥିପାଇଁ ଏଇଟା ପିଚୁ ହେବା ନିହାତି ଆବଶ୍ୟକ।
ଏ ବାବଦରେ ଆପଣ ଉପରସ୍ଥ ଅଧିକାରୀମାନଙ୍କୁ ଜଣାଇଥିଲେ?
ହଁ, ଆଗରୁ କୁହା ହେଇଥିଲା, କମ୍ପ୍ଲେନ୍ ବି କରାହେଇଥିଲା, ଦିଆହେଇଥିଲା, ମାନେ ଏପର୍ଯ୍ୟନ୍ତ ହେଇପାରିନି କିଛି କାମ।
ତେବେ ଏହାକୁ ନେଇ ଅଞ୍ଚଳର ଲୋକମାନେ ରାଜନେତାଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ ରାସ୍ତା କାର୍ଯ୍ୟ ହେଉନଥିବାରୁ ସେମାନଙ୍କ ମନରେ କ୍ଷୋଭ ପ୍ରକାଶ ପାଉଛି। ଅନ୍ୟପଟେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଗ୍ରାମାଞ୍ଚଳର ଉନ୍ନତିକରଣ ନିମନ୍ତେ ରାସ୍ତା କାମ ଶୀଘ୍ର କରିବା ପାଇଁ ଡିଣ୍ଡିମ ପିଟୁଥିବା ବେଳେ ଏହା ହେଉଛି ମୋ ସରକାରର ଏକ ବାସ୍ତବ ଚିତ୍ର। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ବାଘବୁଡ଼ା ପଞ୍ଚାୟତବାସୀଙ୍କ ପାଇଁ କେବେ ଭଲ ରାସ୍ତାଟିଏ ନିର୍ମାଣ ହେଉଛି।
ସମସ୍ୟା କହିବାକୁ ଗଲେ ଆମର ସାରସକଣାରୁ ଉଚ୍ଚଗାଁ କିମ୍ବା ଉଚ୍ଚଗାଁରୁ ସାରସକଣାକୁ ଯେଉଁ ରାସ୍ତା ସଂଯୋଗ କରିଛି, ଏହା ବହୁତ ଖରାପ ଅବସ୍ଥାରେ ପଡ଼ିଛି। ଏହାକୁ ଆମର ପଞ୍ଚାୟତ ତରଫରୁ ଯେତେ କାମ କଲେ ମଧ୍ୟ ମାଟି ମୁରୁମ କାମ ସେୟା ତାହା ଲାଷ୍ଟିଂ କରୁନି। କିନ୍ତୁ ଆମେ ଚାହୁଁଛୁ ଯେ RD ରାସ୍ତାରେ ଏହାକୁ ପରିଣତ କରାଯାଉ। ଏଠାକୁ ଆମର ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ କିମ୍ବା ଅଗ୍ନିଶମ ଗାଡ଼ି ଆସିପାରୁନାହିଁ। ସ୍କୁଲକୁ ଯେଉଁ ଶିଶୁ ମନ୍ଦିର ରହିଛି ସାରସକଣାରେ, ଆମ ଗାଁର ପିଲା କିମ୍ବା ପଞ୍ଚାୟତର ପିଲା ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମର ଏଇ ରାସ୍ତାଟି ଅତି ଜରୁରୀ ଅଟେ ଆଉ ଏହାକୁ ଅତି ଶୀଘ୍ର ପିଚୁ ରାସ୍ତାରେ ପରିଣତ କରାଯାଉ। ଆଉ ଯଦି ଆଗାମୀ ଦିନମାନଙ୍କରେ ଯଦି ପିଚୁ ରାସ୍ତାରେ ନ ପରିଣତ କରାଯିବ, ଆମେ ଗ୍ରାମବାସୀ କିମ୍ବା ପଞ୍ଚାୟତବାସୀ କିମ୍ବା ଏ ଅଞ୍ଚଳର ସମସ୍ତ ଲୋକ ଆମେ ଯାଇକିନା ରାଜରାସ୍ତାରେ ଆମେ ବସିବୁ ଯେ ଏହା ପିଚୁ ରାସ୍ତାରେ ଅତି ଶୀଘ୍ର ପରିଣତ କରାଯାଉ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।